ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରଳା ଆପଣମାନଙ୍କୁ ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ତାଜା ଖବର ଉପରେ। ନିଜର ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ଯୁବ ସମାଜସେବୀ ତଥା ସାମ୍ବାଦିକ ରଞ୍ଜନ କୁମାର ସାହୁ। କେନ୍ଦ୍ରାପଡ଼ା ଜିଲ୍ଲା ଗାଙ୍ଗପଡ଼ା ପଞ୍ଚାୟତ ପରିସରରେ ଆଜି ନିଜ ଜନ୍ମଦିନ ଅବସରରେ ସେ ପ୍ରାୟ 300 ବୃକ୍ଷ ଚାରା ବଣ୍ଟନ କରିଛନ୍ତି। ସ୍ଥାନୀୟ ଗ୍ରାମର ପ୍ରକୃତି ପ୍ରେମୀମାନେ ଉପସ୍ଥିତ ରହି ରଞ୍ଜନ କୁମାର ସାହୁଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ନିଜ ପସନ୍ଦ ମୁତାବକ ବୃକ୍ଷ ଚାରା ଉପହାର ଭାବେ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗାଙ୍ଗପଡ଼ା ସରପଞ୍ଚ ଅଶ୍ୱିନୀ କୁମାର ପାତ୍ର, ନାରୀନେତ୍ରୀ କାନନବାଳା ଦାସ, ସମିତି ସଭ୍ୟା ସନ୍ଧ୍ୟାରାଣୀ ସେଠୀଙ୍କ ପ୍ରତିନିଧି ଅଭିରାମ ସେଠୀ ଓ ପ୍ରକୃତି ବନ୍ଧୁ ଶିକ୍ଷକ ପାର୍ଥ ସାରଥୀ ରାଉତ ଅତିଥି ଭାବେ ଯୋଗଦେଇ ବୃକ୍ଷ ବିତରଣ କରିଥିଲେ। ରଞ୍ଜନ କୁମାର ସାହୁ ଜଣେ ସମାଜସେବୀ ସହିତ ସାମ୍ବାଦିକତାରେ ଅଞ୍ଚଳରେ ବେଶ୍ ପରିଚିତ। ବାତ୍ୟା ବନ୍ୟା ସମୟରେ ମଧ୍ୟ ସେ ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ସହଯୋଗ କରିଥାନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପ୍ରକୃତି ବନ୍ଧୁ।
ସାର୍, କହିବେ, ପ୍ରକୃତି ବନ୍ଧୁ ହିସାବରେ ଆପଣ ଆଜି ଗୋଟେ ବନ୍ଧୁ ପାଖରେ ଠିଆ ହେଇଛନ୍ତି। ତାଙ୍କର ଆଜି ଜନ୍ମଦିନରେ ଆପଣ ଗଛ ଆଡ଼େ ସାରା ଦିନରେ ସମସ୍ତଙ୍କୁ ଦିଅନ୍ତି, କିନ୍ତୁ ଆଜି ମଧ୍ୟ ଦେଉଛନ୍ତି, ଏହାର କାରଣ କ'ଣ?
ମୁଁ ଆପଣମାନଙ୍କୁ ଜରିଆରେ ଯେ ଆଜି ଆମ ଯେଉଁ ଯୁବ ସାମ୍ବାଦିକ ଅଛନ୍ତି ରଞ୍ଜନ କୁମାର ସାହୁ, ସେ ସାନ ଭାଇ, ସିଏ ପ୍ରାୟ ମୁଁ ଦେଖି ଆସୁଛି 4-5 ବର୍ଷ ହେଲାଣି ତାଙ୍କ ଜନ୍ମଦିନକୁ ଏଇ ନିଆରା ଢଙ୍ଗରେ ଗଛ ପ୍ରଦାନ କରୁଛନ୍ତି ଏବଂ ଗଛ ପ୍ରଦାନ କରି ସେ ନିଜକୁ ଯେ ନିଶ୍ଚିନ୍ତ ସଂକଳ୍ପ ନେଇଛନ୍ତି, ମୋ ଜନ୍ମଦିନ ନିଶ୍ଚିନ୍ତ 300-400 ଗଛ ବାଣ୍ଟିବି ଏବଂ ପରିବେଶର କିଛି ସଚେତନତା ବାର୍ତ୍ତା ବାଣ୍ଟିବି ଯେ ଜନସାଧାରଣମାନେ ଏମିତି ଗଛ ଲଗାଇବେ, ବୃକ୍ଷ ଲଗାଇବେ, ବୃକ୍ଷ ଲଗାଇ ନିଜର ଜନ୍ମଦିନକୁ ଉତ୍ସର୍ଗ କରିବେ। ସେଥିପାଇଁ ତାଙ୍କର ଆଜି ନିଆରା ଢଙ୍ଗରେ କରିଥିଲେ। ଆଜି ମଧ୍ୟ ମୁଁ ଏଠିକି ଆସିଥିଲି, ତାଙ୍କ ଜନ୍ମଦିନ ଉପଲକ୍ଷେ ଗଛ ପ୍ରଦାନ କାର୍ଯ୍ୟରେ ଭାଗ ନେଲି ଏବଂ ଆପଣମାନଙ୍କ ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ଏପରି ସମସ୍ତେ ସେଇ ଯୁବ ସାମ୍ବାଦିକ ପଛରେ ଥାଆନ୍ତୁ, ସେଥିପ୍ରତି ମୁଁ ପ୍ରକୃତି ବନ୍ଧୁ ପ୍ରଧାନ ଶିକ୍ଷକ ଭାବେ ଆପଣମାନଙ୍କ ଜରିଆରେ ଏତିକି ମୁଁ ନିବେଦନ ରଖୁଛି।
ରଞ୍ଜନ କୁମାର ସାହୁ, ସମାଜସେବୀ।
କ'ଣ ଆଜି ଆପଣଙ୍କର ଜନ୍ମଦିନ ଉପଲକ୍ଷେ ଆପଣ କିଛି ସମାଜସେବୀ ଉପରେ କ'ଣ କହିବେ, କ'ଣ କ'ଣ?
ନାଇଁ, ମୋର ଜନ୍ମଦିନ ବିଗତ କିଛି ବର୍ଷ ହେବ ମୁଁ ଜନ୍ମଦିନରେ କିଛି ଗଛ ଲଗାଏ। ଗତ ଥର ମଧ୍ୟ ଲଗାଇଥିଲି। ଏଥରକ ଆମ ପଞ୍ଚାୟତରେ ଆମ ଗାଙ୍ଗପଡ଼ା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ଏବଂ ଆମ ସମିତି ସଭ୍ୟ ସନ୍ଧ୍ୟାରାଣୀ ସେଠୀ, ତାଙ୍କ ପ୍ରତିନିଧି ଯିଏ ଅଭିରାମ ସେଠୀ ଏବଂ ଆମ ପଞ୍ଚାୟତର ବୁଦ୍ଧିଜୀବୀ ଏବଂ ସମସ୍ତ ବୟୋଜ୍ୟେଷ୍ଠ ଲୋକଙ୍କୁ ନେଇ, ଯିଏ ଗୌରାଙ୍ଗ ପାତ୍ର ଅଛନ୍ତି ଗାଙ୍ଗପଡ଼ାର, ସେ ମଧ୍ୟ ସମସ୍ତଙ୍କୁ ନେଇ ଆଜି ଆମେ ଗାଙ୍ଗପଡ଼ା ପଞ୍ଚାୟତରେ ଗାଙ୍ଗପଡ଼ା ପଞ୍ଚାୟତର ଲୋକଙ୍କୁ, ଶହ ଶହ ଲୋକଙ୍କୁ 300-400 ଚାରା, ଫଳ ଗଛ ଏବଂ ଇଏ ଗଛ, ସବୁ ପ୍ରକାର ବୃକ୍ଷ, ଚାରା ବୃକ୍ଷ ବଣ୍ଟନ କରିଛୁ। ଖୁସି ଲାଗୁଛି ଯେ ମୋ ଜନ୍ମଦିନରେ ମୁଁ କିଛି ପରିବେଶ ପ୍ରତି ସଚେତନ ହେବା ପାଇଁ ଲୋକମାନଙ୍କୁ କିଛି ବାର୍ତ୍ତା ଦେଇପାରିଛି। ଏଇଟା ହିଁ ମୋର କେବଳ ଗୋଟିଏ ମାତ୍ର ଲକ୍ଷ୍ୟ। ଯେ ମୋ ସହିତ ଯିଏ ଆମର କେନ୍ଦ୍ରାପଡ଼ାର ଅଛନ୍ତି ସବୁଜ ଶିକ୍ଷକ ପାର୍ଥସାରଥୀ ରାଉତ, ସେ ସାର୍ ମଧ୍ୟ ମୋ ସହିତ ସବୁ ବର୍ଷ ମୋ ଜନ୍ମଦିନରେ ପହଞ୍ଚନ୍ତି। ଏ ବର୍ଷ ମଧ୍ୟ ପହଞ୍ଚିକି ମୋ ପାଖରେ ମୋତେ ଉତ୍ସାହିତ କରିଛନ୍ତି, କିଛି ଗଛ ମଧ୍ୟ ବଣ୍ଟନ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଗୋଟିଏ କଥା କହିବି, ପରିବେଶ ବଞ୍ଚିଲେ ମଣିଷ ବଞ୍ଚିବ। ତେଣୁକରି ପରିବେଶ ବଞ୍ଚିବା ପାଇଁ ଗୋଟିଏ ମଣିଷ ଗୋଟିଏ ଗଛ ନିଶ୍ଚିନ୍ତ ଲଗାନ୍ତୁ।
ପଚାର ବଳେଇ ପଚାର। ଟିକେ ପରିଚୟ ଦେବେ ମ୍ୟାଡ଼ାମ୍।
କାନନବାଳା ଦାସ, ସମାଜସେବୀ।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା ଏଠି?
ଆଜି ସାନ ଭାଇ ରଞ୍ଜନ ସାହୁ, ଯିଏକି ଜଣେ ସାମ୍ବାଦିକ, ପରିବେଶ ପ୍ରେମୀ ଏବଂ ଗୋଟେ ସମାଜସେବୀ ମଧ୍ୟ, ତାର ଆଜି ଜନ୍ମଦିନ ଥିଲା। କିଛି ବର୍ଷ ହେଲା ସେ ନିଆରା ଢଙ୍ଗରେ ତା ଜନ୍ମଦିନ ପାଳୁଛି। ଆମେ ସମସ୍ତେ ଜାଣିଛେ ଗଛଟିଏ ଗୋଟେ ମଣିଷ ପରି ସ୍ନେହ ଯତ୍ନ ପାଇ ବଢ଼େ ଏବଂ ସେ ତା ପ୍ରତି ଜନ୍ମଦିନରେ ସେ ଗଛ ଏମିତି ଶତାଧିକ ଗଛ ଦାନ କରୁଛି ଏବଂ ତାକୁ ଲୋକମାନଙ୍କୁ ଆୱାର କରୁଛି ତାକୁ ତାର ଯତ୍ନ ନେବାକୁ। ସେଥିପାଇଁ ଆଜି ଗାଙ୍ଗପଡ଼ା ପଞ୍ଚାୟତରେ ଶତାଧିକ ଲୋକ ଏବଂ ଏଠିକା ସରପଞ୍ଚ ଭାଇ ଏମାନେ ସମସ୍ତେ ଉପସ୍ଥିତ ଥିଲେ। ଆମେ ତାକୁ ସମସ୍ତେ ତା ଜନ୍ମଦିନରେ ଶୁଭକାମନା ଜଣାଉଛୁ ଏବଂ ଆଶା କରୁଛୁ ତାର ଭବିଷ୍ୟତର ଉତ୍ତରୋତ୍ତର ଉନ୍ନତି ଏବଂ ଭବିଷ୍ୟତରେ ଯେମିତି ଏମିତି ଭାବରେ ସେ ପରିବେଶ ପ୍ରତି ଯତ୍ନଶୀଳ ହେଉ, ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ।
ମୁଁ ଅଶ୍ୱିନୀ କୁମାର ପାତ୍ର, ସରପଞ୍ଚ, ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କର?
ଆଜି ଆମର ସାନ ଭାଇ ଆମ ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତର ଯୁବ ସାମ୍ବାଦିକ, ସମାଜସେବୀ ଶ୍ରୀମାନ ରଞ୍ଜନ କୁମାର ସାହୁଙ୍କର ଶୁଭ ଜନ୍ମଦିବସ ଆଜି ହେଇଥିଲା। ଏହି ଉପଲକ୍ଷେ ଆମେ ତାଙ୍କର ଶୁଭେଚ୍ଛୁ ବନ୍ଧୁ ଜନପ୍ରତିନିଧିମାନେ ତାଙ୍କୁ ଆଜି ଜନ୍ମଦିନର ଅଶେଷ ଅଶେଷ ଶୁଭେଚ୍ଛା ଜଣାଇଛୁ। ଏହି କାର୍ଯ୍ୟକ୍ରମ ମଧ୍ୟରେ ଆମର ଏଠି ପଞ୍ଚାୟତର ଶତାଧିକ ଲୋକଙ୍କୁ ଆମର ଫଳ ଚାରା ଗଛ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତେ ଏଠି ସହଯୋଗ କରିଥିଲେ। ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।